ହେଲି ବାହାର, ଯୋଗୀ ହେଲି ବାହାର, କେନ୍ଦରା ବଜାଇ କର ଯୋଗୀ ହେଲି। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର ଯୋଗୀ ହେଲି। ବାବା, କେନ୍ଦ୍ରା କିଆଁ ତଳେ ପଡ଼ିଲା ଜାଣିଛୁ? କେନ୍ଦରା ଦେଲି ବଜାଇ, ଟୋକା ହୋଇଲେ ବାଇ, ବୁଢା ହୋଇଲେ। ଟୋକା କଥା କି କହିବି, ବୁଢା କଥା କି କହିବି, ମୋ ବୁଢୀ କରନ୍ତି ଆଦର ଯୋଗୀ ହେଲି। ଜ୍ଞାନୀ ଦୁଷ କାଣ୍ଡ ସର ଗ୍ରାମେ ବାସ। ଜ୍ଞାନୀ ଦୁଷ କାଣ୍ଡ ସର ଗ୍ରାମେ ବାସ। ଭିକ୍ଷା ମାଗୁଥିଲି ବୁଲି ଦେଶ ବିଦେଶ। ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସ। ଦେଖି ବଙ୍ଗାଳୀ ତରୁଣୀରେ ମନେ ପଡ଼େ ଯୋଗୀ ଆଣି। ମନ ହେଲା ଛନ ଛନ ଆସେ। ଘରେ ନାହିଁ ନାରୀ ବର, ମନ ହୋଇ ଅସ୍ଥିର। ଖୋଜିବାକୁ ବାହାରିଲା ନାଥ ପିଲା। ଏ ଖବର ପାଇଲି ମୁହିଁ ଏ କୁମଣ୍ଡ ଗ୍ରାମରେ ଭାଇ। ଦଣ୍ଡବାଦ ହେଉଛଇ ଆସିଛି ଧାଇ। ପ୍ରଭୁ ଅଗାଧରଙ୍କର ହେ ବାର୍ଷିକ ଉତ୍ସବ ଜାଣ। ଜୟ ପ୍ରଭୁ ଅଗାଧର କରେ ଜୁହାର। ଦେଖିଥିଲେ ଦିଅ କହି ହେ, କେଣେ ଗଲେ ପ୍ରାଣ ସହି। ସଭାରେ ହୁଏ ବିନୟୀ ଦିଅ ବତାଇ। ନମସ୍କାର, ନମସ୍କାର ଆଜ୍ଞା।
ଆପଣଙ୍କ ଯୋଗାଣୀର ରୂପ ଗୁଣ ଟିକେ କୁହନ୍ତୁ।
ହଁ, ଏଇଟା କିଏ?
ମୁଁ ଦୁଇ ଜଣ ଯୋଗାଣୀ ଦେଖିଛି ଯେ ସେ ଆପଣଙ୍କର କି ଆଉ କାହାର ହେଇଥିବ ମୁଁ ଜାଣିପାରୁନି, କିନ୍ତୁ ତାଙ୍କ ରୂପ ଗୁଣ ଟିକେ କୁହନ୍ତୁ, କହିଲେ ମୁଁ କହିଦେବି।
ସାରେ, କହିବା ପାଇଁ ଲାଜ ଲାଗୁଛି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ ଗାଁରେ ଯିଏ ଜମିଦାର ଲୋକ, ତା ଘରେ ବି ଗୋଟିଏ ମାଇପ। ହେଲେ ଗରିବ ଲୋକ।
ମାଗି ଖିଆ କର ଆଜ୍ଞା, ବେଶୀ ଆଡ଼ା ଚଉଡ଼ା। ବାବୁରେ, ସାର ଯଦି ହେଇଦିନ ମୁଁ ବାହାଘରକୁ ଯୋଉ ନିମନ୍ତ୍ରଣ କାର୍ଡ଼ଟି ଦେଇଥିଲି, ଯଦି ଯାଇଥାଇତେ ମୋ ମାଇକିନା ଘରକୁ ଦେଖିନଥାଇତେ କି? ଯୋଗୀ ପୁଅ କଣ ଖାଇବା ପାଇଁ ଦବ, ଟଙ୍କା 500 କିଆଁ ବ୍ୟବହାର ଦେବି ଭାବିକିନି ଆଉ ଗଲେନି। ଯାଇଥିଲେ ଆଜି ଆଉ ପଚାରିବାକୁ ପଡ଼ିନଥାନ୍ତା।
ମୋ ଦେହ ଖରାପ ଥିଲା, ମୁଁ ଯାଇପାରିଲିନି।
ଏ ମିଛ କଥା ଆଜ୍ଞା କୁହନି। ସମସ୍ତେ ତ କହିବେ ବାବୁ ଯାଇପାରିଲିନି, ଦେହ ଖରାପ ଥିଲା। ହେଲେ ବାବୁ ମାଲୋ, ଘରେ ଝିଅ ବୁଢୀ ହେଇଯାଇ ରଖିଥାଅ ପଛେ, ଯାରେ ଗୋଟେ ମାଇପ ଆଗରୁ ଅଛି।
ନାଥେ, ପ୍ରମାଣ ଦେବ ଯେ ପ୍ରାଚୀନ ସାହିତ୍ୟ କବିଙ୍କର ନାଁ ପ୍ରମାଣ ଦେଇକି।
ଆଜ୍ଞା ବାବାରେ, ଦଇବ ଦେଇଛି ଦୋସାଏ ମୋ ଭାଗେ ଜୁଡ଼ା ବାରି ଯା। କହିଲେ ହସିବେ ଜନ ପୁରୁଜା ମଉସା ଗୋ ମୋ ମାଉସୀର। ପୁରୁଷ ଜାତିକୁ ହେବ ଲଜ୍ଜା ମଉସା। ରୂପରେ ନ ହେବେ ସରି ମଉସା ଗୋ, ରମ୍ଭା ମେନକା ଅପ୍ସରୀ। ଅଳପ ବୟସୀ ମୋ ଯୁବା ନାରୀ ମଉସା ଗୋ ମୋ ମାଉସୀର। ମୁଖ ବିଭାସିତ ଚାନ୍ଦ ପରି ମଉ। ପଦ୍ମିନୀ ରମଣୀ ମଣି ମୋ ପ୍ରିୟା କଣ୍ଠ ବୀଣା ଜିଣି। ଆର ନୟନ ଚାହାଣି ନିଏ ସେ କିଣି। ସାର୍ କହିଲେ କବିଙ୍କର ଗୋଟେ ପଦ ଗାଇବ ନା ଆଉ। ବାଙ୍କା ଦାସ ଆମର ଲେଖିଲେ ଆଜ୍ଞା। ବାଙ୍କା ଦାସ ଆମର ଜଣେ ଜମିଦାର ଘରର ପିଲା। ସେ ବାବୁ ଆମର ଗୀତ ଗାଇକିନି ଗାୟକ ହେବା ବୋଲି ଜମିତିକ ସବୁ ବିକିଦେଲେ। ହେଲେ ଶଳା କଳାକାର ଏଇଦିନ କି ସବୁ ଦୁଃଖୀ। କ'ଣ ପାଇଁ? କାମଧନ୍ଦା ଛାଡ଼ି ରାତି ଅନିଦ୍ରା ହେଇନି ସବୁ ଡେଇଁବେ ଖାଲି। ଆଉ ତାର ଦିନ ବେଳକୁ ମାଲିକ ଆଉ ଘରେ ରଖିବନି, ପଳା ଯାହା ଦଣ୍ଡ ଡେଇଁବୁ, ଖାଇବ କ'ଣ ଆଉ? ଏମିତି କଳାକାର ସବୁ ଦୁଃଖ ପାଉଛନ୍ତି ବାବାରେ। ହେଲେ ମୋ ମାଇକିନା ମୋ ସ୍ତ୍ରୀଟା କେମିତି ବାଙ୍କା ଲେଖିଲେ, ସେ ମୋର ଗୋଟେ ଗୁଡ଼ିଆ ପସରା। କୋଉ ଗୁଡ଼ିଆ ପସରା? ଯୋଉ ଗୁଡ଼ିଆ ମାନେ ଆମର ବିକୁଛନ୍ତି ଛେନା, କାକରା, ବରା, ପିଆଜି, ତା ସହିତ ମୋ ସ୍ତ୍ରୀ କି ତୁଳନା କରିଛନ୍ତି ବାଙ୍କା ଦାସ। କେମିତି ଲେଖିଲେ? କହିଲା, ତୁମ ପ୍ରେମ ଗୁଡ଼ିଆ ପସରାରେ, ମୋ ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରାରେ, ତୁମ ପ୍ରେମ ଗୁଡ଼ିଆ ପସରା ରେ, ଗୁମାନକୁ ତୋର ଗୁଡ଼ ମୁଁ ମଣିଲି। ତା ଗୁମାନଟାକୁ ଗୁଡ଼ ସହିତ ସମାନ କଲେ କବି। ରେ ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ସନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା, ପ୍ରେମ ଗୁଡ଼ିଆ ପସରା ରେ ମୋ ପ୍ରେମ ଗୁଡ଼ିଆ ପସରା। ଲିଆ ତ ନୟନ ଡୋଳା କୋରା ମାନ, ମିଠାଇ ସହିତ ସୁମନ ହରା। ଲିଆ ତ ନୟନ ଡୋଳା କୋରା ମାନ, ମିଠାଇ ସହିତ ସୁମନ ହରା। ଓଷ୍ଠ ତୋ ଜିଲିପି ଅଧର ଅମୃତ, ସନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା।
ଗୁଡିଆ ପସରା ରେ, ମୋ ପ୍ରେମ ଗୁଡିଆ ପସରା।